ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ରାହୁ କାହ୍ନା କ'ଣ ହେଉଛନ୍ତି। ପହଁରାକୁ ଦେଖନ୍ତୁ ଭାଙ୍ଗି ଦେଇକି କେତେ ବଦମାସ। ଦେଖନ୍ତୁ, ପହଁରାଟା ଖାଇ ପହଁରାଟାକୁ ସବୁ ତା କଞ୍ଚିଟା ସବୁ ବାହାର କରିକି ଆଣିକି ସେ କ'ଣ ହେଉଛନ୍ତି ଦେଖନ୍ତୁ। ଦେଖନ୍ତୁ, କାହ୍ନାକୁ ଟିକେ ଦେଖନ୍ତୁ। ହଉ, ଦାଣ୍ଡ କରିକି ଆପଣ ଦେଇଦେ, ଦେଇଦେ। ଏଇଟା ଧର, ଏଇଟା ଧର କାହ୍ନା, ନହେଲେ ମିଆଁ ଆସିବ ଯେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନାକୁ, ପିଛା ଗୁଡ଼େଇଛି। ପହଁରାଟା ଟିକେ ଢିଲା ହେଇଯାଇଥିଲା ବୋଲି ତା ମୁଠିଆଟା ସେ ସେଠୁ ଖୋଲିକି ଦି ଜଣ ସାରା ନେଇକି ଦାଣ୍ଡ କରୁଛନ୍ତି, ମେଞ୍ଚେ ମେଞ୍ଚେ ନେଇଯାଇଛନ୍ତି। କାହ୍ନା, କାହ୍ନା, କାହ୍ନା ରାହୁ ଦି ଜଣ ଜୁଡ଼ ହେଇଗଲେ ସେ ବଦମାସ ମାନେ କେତେ ବଦମାସ ହେବେ ଦି ଜଣ। ଆ, କିଏ ପଇଲା ରେ? କିଏ ପଇଲା ରେ? କିଏ ପଇଲା ରେ? କିଏ ପଇଲା ରେ? କିଏ ପଇଲା? କାହ୍ନା, ରାହୁ କା ମାମୁଁ ନା ସିଏ ମାମୁଁ ଉପରେ କାଇଁ ଫେଙ୍କୁଛ? ଏ ଏ ଧନ, କିଏ ପଇଲା? କିଏ ପଇଲା କନି? କିଏ ପଇଲା? କେତେ ବଡ଼ ଶଉଳ ମାଛଟା ଧରିଲ ନା ବଡ଼ ମାଛଟା ଧରିଲ? କହୁଛି ବଡ଼ ମାଛଟା ଧରିଲି। ତ ଦେଖନ୍ତୁ ତାକୁ, ମାନେ ଚୁପଚାପ ସେ ରହିପାରୁନି। ଖାଲି ଇଆଡ଼େ ନହେଲା ସିଆଡ଼େ, ସିଆଡ଼େ ନହେଲା ଇଆଡ଼େ, ଏଟା ନହେଲା ସେଟା, ସେଟା ନହେଲା ଏଟା। ଦେଖନ୍ତୁ ତାକୁ ଟିକେ। କିନ୍ତୁ ଚୁପଚାପ ଏଠି ଘରେ ବହୁତ ବଦମାସ ହେଉଛି ନା, ଅଙ୍ଗନବାଡ଼ି ଗଲେ ଅଙ୍ଗନବାଡ଼ି ଭିତରେ ଘର ଭିତରେ ବସିକି ମାନେ ଯିବ ବସିବ ଏକଦମ ସେ ଆସିବା ପର୍ଯ୍ୟନ୍ତ ସେ ସେଇଠି ପୁରା ଚୁପଚାପ। କେମିତି କେମିତି?
ମୂଷା ଭଳିଆ।
ମୂଷା ଭଳିଆ। ମାନେ ଅଙ୍ଗନବାଡ଼ି ଯିବ, ସେ ପୁରା ମୂଷା ଭଳିଆ। ସେ ନିଜେ କହୁଛି, ଦେଖନ୍ତୁ, ପୁରା ମୂଷା ଭଳିଆ ବସୁଛି। ମାନେ ଯିବ ଅଙ୍ଗନବାଡ଼ି, ସେ ଆସିବା ପର୍ଯ୍ୟନ୍ତ ସେ ଗୋଟେ ଜାଗାରେ ହିଁ ବସିକି ରହିଥିବ, ଜମା ବି ବଦମାସ ହେବନି। ସବୁ ଛୁଆ ବଦମାସ ହେଉଥିବେ, କିନ୍ତୁ ସିଏ ସେ ତା ଜାଗାରୁ ଜମା ବି ଉଠିବନି, ଉଠିବନି। ଦିଦି ଡାକିଲେ ବି ସୁଦ୍ଧା ଉଠି, ଦିଦି ଡାକିଲେ ବି ସୁଦ୍ଧା ଉଠିବନି, ଦିଦି ଯାହା କହିଲେ ବି ସୁଦ୍ଧା ଉତ୍ତର ଦେବନି। ମାନେ ଏତେ ଅଙ୍ଗନବାଡ଼ିରେ ପୁରା ସାଇଲେଣ୍ଟ, କିନ୍ତୁ ଘରେ ଦେଖନ୍ତୁ କେତେ ବଦମାସ। ଦେଖନ୍ତୁ ତାକୁ।
ମୁଁ ଅଙ୍ଗନବାଡ଼ି ଗଲେ ତାଙ୍କ ଦିଦି ମୋତେ କହିବେ, ତ ପୁଅ ଏଠି କେମିତି ଘରେ କେମିତି କ'ଣ ହେଉଛି, ଏଠି ତ ପୁରା ମୂଷା ଭଳିଆ ଆସୁଛି, ଚୁପଚାପ ବସିଯାଉଛି, କିଛି ବି ତାର ମାନେ ପାଟି ହେଉନାହିଁ କି ଚୁଁ ନାହିଁ। ମାନେ ଘରେ ବହୁତ ବଦମାସ। ଦେଖନ୍ତୁ ତା ବଦମାସ କି ଘରରୁ ଏତେ ବଦମାସ। ଦେଖ, ମୋ ଉପରେ ବାଜିଥାନ୍ତା ନା ଏଇନା? ଏଇଟା ଫିଙ୍ଗିଲା, ମୋ ଉପରେ ବାଜିଥାନ୍ତା ନା ଏଇନା? ଏଇଟା ରାହୁ ଫିଙ୍ଗିଲା, ମୋ ଉପରେ ଏଇନା ବାଜିଥାନ୍ତା ନା? ତୁ ହାତ ଦଉଛି। ଥାଉ ଥାଉ ଥାଉ। ସେ କାହିଁକି ମୋ ମମିକି ମାଇଲୁ କହିକି ଯାଇକି ପିଟି ଦେଇକି ଆଇଲା। ସିଏ ଦେଖନ୍ତୁ, ଏ ଧୂଳିରେ ଗଡୁଛି। ଏଇ କିଏ ଧୂଳିରେ ଗଡୁଛି ରେ? ବଦମାସ ହଉଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଆସନ୍ତୁ ଦେଖିବା ମୁଁ ଏଠି କ'ଣ କରୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କିଛି ଜିନିଷ ବନାଉଛି। ସେଦିନ ଯେଉଁ ମୋର କଞ୍ଚାମାଲ ମିଳିଥିଲା, ମାନେ ଅର୍ଡ଼ର ମିଳିଥିଲା ଯେଉଁ କହୁଥିଲି, ମୁଁ କଞ୍ଚାମାଲ ନେଇକି ଆସିଥିଲି। ତ ଇଏ ହେଉଛି ମୋର ସେଇ କଞ୍ଚାମାଲ କାଦ। ଆଉ ସେଇଥିରୁ
ଗାଈ ଖାଉନି ତୁରାଣୀ କୁଣ୍ଡା।
ସେଇ କାଦରୁ ମୁଁ କିଛି ଜିନିଷ ବନାଉଛି। ତ ମୁଁ ଆଜି ଗୋଟେ କଣ୍ଢେଇ ବନାଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତାର ପାଦ ବନାଉଛି କଣ୍ଢେଇର। ଏ କ'ଣ ହଉଛି?
ଏଇଟା କାମୁଡ଼ିବ।
ସେ ସବୁବେଳେ ସେ କୁକୁର ସାଙ୍ଗେ ଲାଗୁଛି।
ଟିକେ ନୀରବ ନାହିଁ ଛୁଆଟା।
ଅଙ୍ଗନବାଡ଼ିରେ ପୁରା ମୂଷା। ଅଙ୍ଗନବାଡ଼ିରେ ପୁରା ମୂଷା।
ମୋ ନାତି ଜଣ ମୋତେ ଖାଲି କହୁଛୁ ବସ କହି କାନ୍ଦିବ ଯେ ମୁଁ ବସେ, ତୁ ଛାଡ଼ିବନି ମୋତେ। ସେ ସାଙ୍ଗରେ ଧରିକି ଆସେ। ତୁ ଗଲୁ ଅଙ୍ଗନବାଡ଼ି ଯାଉଛୁ ନା? ବ୍ୟାଗ ନାହିଁ। ଆଉ ତୋ ମା କହୁନୁ ଗୋଟେ ବ୍ୟାଗ ଆଣିଦେବ। କେତେ ବର୍ଷର ହେଲାଣି?
3 ବର୍ଷ ହେଲାଣି। ଏଇ ଜନ୍ମଦିନ ହେଲା ଏଇ।
ଆଉ ଯଦି ଯାଉନୁ ଅଙ୍ଗନବାଡ଼ି, 3 ବର୍ଷ କୋଉଦିନ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପାଇଁ ପାଦ ଦୁଇଟି ବନେଇ ନେଇଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପାଦ ପୁରାପୁରି ବନେଇ ସାରିଛି, ଆଉ ଗୋଟେ ପାଦ ବର୍ତ୍ତମାନ ପାଇଁ ସାଇଡ଼୍ ଚାଲିଛି। ଆଉ ତାକୁ ଟିକେ ସାଇଡ଼୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଦେଖ। ପାଦ ଦୁଇଟା କେତେ ସୁନ୍ଦର ହେଇଛି, ପାଖକୁ ଟିକେ ଆଣିକି ଦେଖ। ପାଦ ଦିଟା ମଣିଷ ପାଦ ଭଳିଆ ହେଇଛି ନା?
ଇଏ ଫଟୋ ଉଠଉଛି ନା?
ହଁ।
ହେଟା କ'ଣଟା କଲୁ?
ଏଟା ପାଦ ପରା।
ନା, ଏଟା ଗୋଟେ ସାପଟେ ଭଳିଆ କ'ଣ କରୁଥିଲୁ? ଆଉ ତୁ ଏଇ ଜାନେ, ତୋ ପୁଅଟା ଡରୁନି ସୁଧୁ କୁକୁରକୁ ଧାଇଁଛି ତାଙ୍କ।
ସେ ଦିନେ ଖାଇବ କୁକୁର କାମୁଡ଼ା।
ହଁ।
ଯିଏ ନ ମାନିବ ତାକୁ କ'ଣ କରିବୁ? ଖାଇବ କାମୁଡ଼ା।
ତାର କ'ଣ ହବ? ତୁ ନେଇକି ଧାଇଁବୁ।
ଧାଇଁମି ସିନା ମୁଁ, ଦୋଷଟା କିଏ ଭୋଗିବ? ନିଜେ କଷ୍ଟ ପାଇବ, କାହାର କ'ଣ ହବ? ମୁଁ ଏକା ଟିକେ ପଇସା ସାରିମି, ଧାଇଁମି, ଆଉ କଷ୍ଟଟା କିଏ ପାଇବ କଣ?
ତାର କଷ୍ଟ କ'ଣ ଆଉ?
କଣ୍ଢେଇଟାକୁ ଟିକେ ଦେଖାଉଛି।
ସଜ କରି ସାରେ ଉଠେଇବୁ।
ଦେଖାଉନା, ଦେଖ ଟିକେ, ଦେଖା ଟିକେ।
କଡ଼େଇକି ଉଠେଇବୁ। ତା ମୁଣ୍ଡରେ ଚୁଟି କରିଦେ।
କରିବା ସବୁ କରିବା।
ଆଉ କପଡ଼ା ଦେଇକି ଟିକେ ଟିକେ କରିଦେ। ଜୋତା ପିନ୍ଧିଛି ଆଉ କଣ?
ଏଇ କାଦୁଅଟା କିନ୍ତୁ ବଢିଆ ହେଇଛି।
ଏଇଟା କୋଉଠୁ ଆଣିଛୁ?
ଏଇଟା ସେଇ ଅଙ୍ଗନବାଡ଼ି ଦେଇଛନ୍ତି ତାଙ୍କର, କୋଉଠୁ ଆଣି ଦେଇଛନ୍ତି।
କିଏ ଦେଇଛି?
ସେ ଅଙ୍ଗନବାଡ଼ି ସେଇ ରୋଷେଇ କରା ବାଲା ଆଣିକି ଦେଲା।
କଣ ବେ, ଦେଖିବୁ ନା ହାତେ? ଆଉ କାହ୍ନା ଡରୁନି।
ହଇ ହଇ, ଚାଲ କାହ୍ନା ଆଉ ତାର।
ତିନିଟା ଜେଜେକୁ ଡରୁଛି, ସେ ପର ମାମୁକୁ, ଜଳିଆ ପିଇସାକୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.